ଆଜିର ପଞ୍ଜିକା 2022 ମସିହା ଫେବୃଆରୀ 22 ତାରିଖ ମଙ୍ଗଳବାର, ଫାଲ୍ଗୁନ ମାସ 10 ଦିନ, ଫାଲ୍ଗୁନ କୃଷ୍ଣପକ୍ଷ ଷଷ୍ଠୀ ତିଥି ସନ୍ଧ୍ୟା 6ଟା 42 ପର୍ଯ୍ୟନ୍ତ, ସ୍ୱାତି ନକ୍ଷତ୍ର ଅପରାହ୍ନ 3ଟା 51 ପର୍ଯ୍ୟନ୍ତ, ତୁଳାଚନ୍ଦ୍ର 60 ଦଣ୍ଡ, ସୂର୍ଯ୍ୟୋଦୟ 6ଟା 12 ମିନିଟ୍, ସୂର୍ଯ୍ୟାସ୍ତ 5ଟା 43 ମିନିଟ୍। ଯୋଗିନୀ ପଶ୍ଚିମେ ସନ୍ଧ୍ୟା 6ଟା 42 ପରେ ବାୟୁ କୋଣେ, ରାତ୍ରି 3ଟା 8 ପରେ ଯାତ୍ରା ଶୁଭ, ବାୟୁକୋଣେ ପଶ୍ଚିମେ ନୈଋତେ ଦୂରଯାତ୍ରା ନିଷେଧ, ଘାତଚନ୍ଦ୍ର ନାହିଁ। ଆଜି ଜାତ ଶିଶୁର ତୁଳା ରାଶି, ଶୂଦ୍ର ମତାନ୍ତରେ କ୍ଷତ୍ରିୟ ବର୍ଣ୍ଣ, ଦେବଗଣ ଅପରାହ୍ନ 3ଟା 51 ପରେ ରାକ୍ଷସ ଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ, ଅପରାହ୍ନ 3ଟା 51 ପରେ ଦୁଇ ପାଦ, ସନ୍ଧ୍ୟା 6ଟା 42 ପରେ ତିନି ପାଦ, ପୁଷ୍କର ଦୋଷ। ଆଜି ଷଷ୍ଠୀ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ନିମ୍ବ, ସନ୍ଧ୍ୟା 6ଟା 42 ପରେ ତାଳ ଭକ୍ଷଣ ନିଷେଧ। ଆଜିର ରାଶିଫଳ: ମେଷ ରାଶି ପ୍ରୀତିଲାଭ, ବୃଷ ଉଦ୍ବେଗ, ମିଥୁନ ପରାମର୍ଶ, କର୍କଟ ପ୍ରତିବାଦ, ସିଂହ ଉଚ୍ଚ ସମ୍ମାନ, କନ୍ୟା ଆଶାବାଦୀ, ତୁଳା ଶ୍ରୀଚନ୍ଦ୍ର, ବିଛା ବ୍ୟୟବୃଦ୍ଧି, ଧନୁ ଦ୍ରବ୍ୟ ଲାଭ, ମକର କାର୍ଯ୍ୟସିଦ୍ଧି, କୁମ୍ଭ ସେବା ପୂଜା, ମୀନ ଦେହ ପୀଡ଼ା। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।